Hello children, myself Nilabai Patel. I welcome everyone from UVMS Region YouTube channel. Today we are going to learn about vowels and consonants. ତ ଆଜି ଆମେ କ'ଣ ପଢ଼ିବା? Vowels and consonants. ହେଲା, so let us start. Okay. ତ ଦେଖ, ଏଇଠି ଦେଖିପାରୁଛ ପିଲେ, କ'ଣ ଅଟେ ଏଇଠି? ଆଲଫାବେଟ୍ ନାଇଁ? ଏଇଠି ହେଉଛି କ୍ୟାପିଟାଲ ଲେଟର୍, ଏଇଠି ହେଉଛି ସ୍ମଲ୍ ଲେଟର୍ସ, ହଁ କି ନାଇଁ? ତ ଯେମିତିକି ମୁଁ ତୁମକୁ କହିଲି, ଆଜି ଆମେ କ'ଣ ପଢ଼ିବା? ଭାୱେଲ୍ସ ଆଣ୍ଡ କନସୋନାଣ୍ଟସ୍, ହଁ କି ନାହିଁ? ତ ଆମର ଯେଉଁ ଭାୱେଲ୍ସ ଏବଂ କନସୋନାଣ୍ଟସ୍ ଗୁଡ଼ାକ ଅଛି, ସେଇଠି ଏଇ ଆଲଫାବେଟ୍ ଭିତରୁ ହିଁ ଆସିଛି, ହେଲା। ତ ଏଇ ଆଲଫାବେଟ୍ରେ କେତୋଟି ଲେଟର୍ସ ଅଛି ଜାଣିଛ କି? ୟେସ୍, କେତୋଟି ଲେଟର୍? 26 ଲେଟର୍ସ, ହେଲା, 26ଟି ଲେଟର୍ସ ଅଛି। ତ ସେହି 26ଟି ଲେଟର୍ସ ମଧ୍ୟରୁ ପାଞ୍ଚୋଟି ଲେଟର୍ସକୁ ଆମେ କ'ଣ କହିଥାଉ? ଭାୱେଲ୍ସ କହିଥାଉ, ହେଲା। କେତୋଟି ଲେଟର୍ସକୁ? ପାଞ୍ଚୋଟି ଲେଟର୍ସକୁ, ହେଲା। ଏବଂ ସେଇ ପାଞ୍ଚୋଟି ଲେଟର୍ସ ଗୁଡ଼ିକ ହେଲା, ଦେଖ, A, E, I, O, U। A, E, I, O, U। କେତୋଟି ଲେଟର୍ସ ହେଲା? ପାଞ୍ଚୋଟି ଲେଟର୍ସ, ହଁ କି ନାହିଁ? ତ ଏହି ପାଞ୍ଚୋଟି ଲେଟର୍ସକୁ ଆମେ କ'ଣ କହିଥାଉ? ଭାୱେଲ୍ସ, ହେଲା। କ'ଣ କହିଥାଉ? ଭାୱେଲ୍ସ। ଚାଲ, ତୁମେମାନେ ମଧ୍ୟ କହ ମୋ ସାଥିରେ, A, E, I, O, U। ତ ଏହି ପାଞ୍ଚୋଟି ଲେଟର୍ସକୁ ଛାଡ଼ିଦେଲେ କେତୋଟି ଲେଟର୍ସ ରହିବ? 21 ଲେଟର୍ସ, ହଁ କି ନାହିଁ? ତ ବାକି 21 ଲେଟର୍ସକୁ କ'ଣ କୁହାଯାଏ? କନସୋନାଣ୍ଟସ୍, ହେଲା। A, E, I, O, U, ଏହି ପାଞ୍ଚୋଟି ଲେଟର୍ସକୁ କ'ଣ କୁହାଯାଏ? ଭାୱେଲ୍ସ କୁହାଯାଏ। ଏବଂ ବାକି 21ଟି ଲେଟର୍ସକୁ କ'ଣ କୁହାଯାଏ? କନସୋନାଣ୍ଟସ୍ କୁହାଯାଏ, ହେଲା। ଦେଖ, A, E, I, O, U, ଏହାକୁ କ'ଣ କୁହାଯାଏ? ଭାୱେଲ୍ସ, ହେଲା। ତାପରେ ଏହି ପାଞ୍ଚୋଟି ଲେଟର୍ସକୁ ଛାଡ଼ିଦେଲେ ଆଉ କିଏ କେଉଁ କେଉଁ ଲେଟର୍ସ ରହିବ କୁହ ଚାଲ। B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଦେଖ, କେତୋଟି ଲେଟର୍ସ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତ ଏଇ 21 ଲେଟର୍ସକୁ ଆମେ କ'ଣ କହିଥାଉ? କନସୋନାଣ୍ଟସ୍, ହେଲା। କ'ଣ କହିଥାଉ? କନସୋନାଣ୍ଟସ୍। ତ ହେଲା, ଭାୱେଲ୍ସ ଏବଂ କନସୋନାଣ୍ଟସ୍ ଚିହ୍ନିଲ? ଚାଲ କହ, କାହା କାହାକୁ ଭାୱେଲ୍ସ କୁହାଯାଏ? A, E, I, O, U। ତୁମେମାନେ ମଧ୍ୟ କହ ମୋ ସାଥିରେ, A, E, I, O, U। କେତୋଟି ହେଲା? ପାଞ୍ଚୋଟି ହେଲା ନାଇଁ? ତ ଏହି ପାଞ୍ଚୋଟି ଲେଟର୍ସକୁ କ'ଣ କୁହାଯାଏ? ଭାୱେଲ୍ସ କୁହାଯାଏ। ତାପରେ ଏହି ପାଞ୍ଚୋଟି ଲେଟର୍ସକୁ ଛାଡ଼ିକି ବାକି ଯେଉଁ 21ଟି ଲେଟର୍ସ ରହିଗଲା, ସେଇ 21ଟି ଲେଟର୍ସକୁ କ'ଣ କୁହାଯାଏ? କନସୋନାଣ୍ଟସ୍ କୁହାଯାଏ, ହେଲା। କ'ଣ କୁହାଯାଏ? କନସୋନାଣ୍ଟସ୍। ବୁଝିହେଲା? ମନେ ରହିବ ତ ଭାୱେଲ୍ସ? ଯଦି ବି ମନେ ନ ରହିବ, ଦେଖ, ମୁଁ ତୁମକୁ ଗୋଟିଏ ଷ୍ଟୋରି ମାଧ୍ୟମରେ ଭଲ କରି ବୁଝେଇ ଦେଉଛି, ହେଲା। ଦେଖ ପିଲେ, ଏଠି ଦେଖିପାରୁଛ କ'ଣ ଅଟେ? ଆମର ଭାୱେଲ୍ସ ଗୁଡ଼ାକ ଅଟେ, ହଁ କି ନାହିଁ? ଦେଖ, A, E, I, O, U vowels ଅଟେ କି ନାହିଁ? ତ ଦେଖ, ଯଦି ବି ତୁମେମାନେ ଭାୱେଲ୍ସ ଗୁଡ଼ିକୁ ମନେ ରଖି ନ ପାରିବ, ତେବେ ଦେଖ କେମିତି କରିବ। ଏ ଫର୍ କ'ଣ ହୁଏ ଜାଣୁଛି? ଏ ଫର୍ ତୁମେ ବେଶୀ କରି ଆପଲ୍ ହିଁ ପଢ଼ିଥିବ, କିନ୍ତୁ ଏ ଫର୍ ଆଣ୍ଟ ମଧ୍ୟ ହୁଏ, ହେଲା। କ'ଣ ହୁଏ? ଆଣ୍ଟ। ଆଣ୍ଟ ମାନେ ଜାଣିଛ ନା କ'ଣ? ପିମ୍ପୁଡ଼ି, ହେଲା। ତ ଥରେ କ'ଣ ହେଲା, ଆଣ୍ଟ ଏବଂ ଏଲିଫେଣ୍ଟ ଦୁଇ ଜଣ ଫ୍ରେଣ୍ଡ ଥିଲେ, ହେଲା। ଷ୍ଟୋରି ମନେ ରଖିଥାଅ, ରଖୁଥିବ, ହେଲା।
ଆଣ୍ଟ ଏବଂ elephant. A for ant, E for elephant. ତ ଆଣ୍ଟ ଏବଂ ଏଲିଫେଣ୍ଟ ଦୁଇ ଜଣ ସାଙ୍ଗ ଥିଲେ, ହେଲା? ଫ୍ରେଣ୍ଡ ତୁମମାନଙ୍କ ମଧ୍ୟ ଥିବେ, ହଁ କି ନାହିଁ? ଥିବେ ନା? ହଁ। ତ ଦେଖ, ଆଣ୍ଟ ଆଉ ଏଲିଫେଣ୍ଟ ଦୁଇ ଜଣ ଫ୍ରେଣ୍ଡ ଥିଲେ। ତ ଥରେ ଏଇ ଦୁଇ ଜଣ କ'ଣ ଭାବିଲେ? କ'ଣ ଖାଇବା ପାଇଁ ଭାବିଲେ? ଆଇସ୍କ୍ରିମ୍ ଖାଇବା ପାଇଁ ଭାବିଲେ। I for କ'ଣ ହୁଏ? I for ice cream ନା? ତ ଏମାନେ କ'ଣ ଭାବିଲେ? ଆଇସ୍କ୍ରିମ୍ ଖାଇବା ପାଇଁ ଭାବିଲେ, ହେଲା? କିଏ କିଏ? ଆଣ୍ଟ ଆଉ ଏଲିଫେଣ୍ଟ, ହେଲା? ଆଇସ୍କ୍ରିମ୍ ଖାଇବା ପାଇଁ ଭାବିଲେ। କେଉଁ ଫ୍ଲେଭର? ଆଇସ୍କ୍ରିମ୍ର ବହୁତ ଫ୍ଲେଭର ମାନେ ଥାଏ ନା? ତ ସେମାନେ କେଉଁ ଫ୍ଲେଭର ଆଇସ୍କ୍ରିମ୍ ଖାଇବା ପାଇଁ ଭାବିଲେ? ଅରେଞ୍ଜ ଫ୍ଲେଭର, ହେଲା? ତ ଗଲା, କେତୋଟି ଭାୱେଲ୍ସ ଗଲା ଦେଖ। Ant, A for ant, A ଗଲା। ଇ ଫର୍ ଏଲିଫେଣ୍ଟ, ଇ ଗଲା। I for ice cream, I ଗଲା। ତାପରେ କେଉଁ ଫ୍ଲେଭର? ଅରେଞ୍ଜ ଫ୍ଲେଭର, ତ ଓ ଗଲା, ହେଲା? ଚାରୋଟି ଭାୱେଲ୍ସ ହେଲା। ଆଉ କେଉଁ ଭାୱେଲ୍ସ ରହିଲା? You vowels, ନାଇଁ? ତ ଦେଖ, କାହା ତଲେ ଖାଇବା ପାଇଁ? ଅରେଞ୍ଜ ଫ୍ଲେଭର ଆଇସ୍କ୍ରିମ୍ ତ ଖାଇବା ପାଇଁ ଭାବିଲେ, କାହା ତଲେ ଖାଇବା ପାଇଁ ଭାବିଲେ? ଅଣ୍ଡର ଦ ଅମ୍ବ୍ରେଲା, ହେଲା? You for umbrella. ତ କାହା ତଲେ ଖାଇବା ପାଇଁ ଭାବିଲେ ସେମାନେ? ଅମ୍ବ୍ରେଲାର ତଲେ, ହେଲା? ତ ଦେଖ, ଆଉ ଥରେ ଶୁଣିଦିଅ ଭଲ କରି। ଆଣ୍ଟ ଏବଂ ଏଲିଫେଣ୍ଟ ଦୁଇ ଜଣ ସାଙ୍ଗ ଥିଲେ, ଫ୍ରେଣ୍ଡ ଥିଲେ, ହେଲା? ତ ସେମାନେ କ'ଣ ଦିନେ କ'ଣ ଖାଇବା ପାଇଁ ଭାବିଲେ? ଆଇସ୍କ୍ରିମ୍ ଖାଇବା ପାଇଁ ଭାବିଲେ, ହେଲା? କେଉଁ ଫ୍ଲେଭରର? ଅରେଞ୍ଜ ଫ୍ଲେଭରର, ହେଲା? କାହା ତଲେ? ଅମ୍ବ୍ରେଲାର ତଲେ, ହେଲା? ତ ant, elephant, ice cream, orange, umbrella, ଏହାକୁ ମନେ ରଖିବ, ହେଲା? ବୁଝିହେଲା? ତ ଚାଲ କହ ଏବେ ମୋତେ, କେଉଁ କେଉଁଟି ଭାୱେଲ୍ସ ଅଟେ କହ ଚାଲ। Yes, very good. A, E, I, O, U. ଚାଲ ଆଉ ଥରେ କହ। A, E, I, O, U କ'ଣ ଅଟନ୍ତି? ଭାୱେଲ୍ସ। ମନେ ରହିବ ନା? ମୁଁ କେମିତି ଜାଣିବି ମନେ ରହିଲା ବୋଲି? ତ ଚାଲ ଆମେ ଏବେ କେତେ ଗୁଡ଼ାଏ ଆକ୍ଟିଭିଟି ମାନେ କରିବା, ହେଲା? ଠିକ୍ ଅଛି। ଦେଖ, ଏଇ ଚାର୍ଟକୁ ଦେଖିପାରୁଛ ତୁମେ? ତ ଦେଖ, ଏବେ ମୁଁ କିଛି ସମୟ ପୂର୍ବରୁ ତୁମମାନଙ୍କୁ ପଢ଼େଇଛି କେଉଁ କେଉଁଠି ଭାୱେଲ୍ସ ଅଛି, କେଉଁଠି କେଉଁଠି କନସୋନାଣ୍ଟସ୍ ଅଟେ। ତ ଏହି ବକ୍ସରେ ଯେଉଁ ଲେଟର୍ସ ମାନେ ଅଛି, ସେ ଭିତରୁ ଆମକୁ କ'ଣ ବାଛିବାର ଅଛି? କେଉଁଠି ଭାୱେଲ୍ସ ଅଟେ ଏବଂ କେଉଁଠି କନସୋନାଣ୍ଟସ୍ ଅଟେ। ପ୍ରଥମେ ବାଛିବ। ତାପରେ ଦେଖ କ'ଣ କୁହାହେଉଛି। ଭାୱେଲ୍ସ, ଯେଉଁ ଲେଟର୍ସ ଭାୱେଲ୍ସ ଥିବ, ସେଇଥିରେ କେଉଁ କଲର୍ ଦେବ ତୁମେ? ବ୍ଲୁ କଲର୍ କରିବ ସେଇଟିକୁ, ହେଲା? ଏବଂ ଯେଉଁ ଲେଟର୍ସ କନସୋନାଣ୍ଟ ଥିବ, ତାକୁ କ'ଣ କରିବ? ୟେଲୋ କଲର୍ କରିବ, ହେଲା? ବୁଝିହେଲା? ଭାୱେଲ୍ସକୁ କ'ଣ କରିବ? ବ୍ଲୁ କଲର୍ ଏବଂ କନସୋନାଣ୍ଟସକୁ ୟେଲୋ କଲର୍, ହେଲା? ଦେଖ, ମୁଁ ପ୍ରଥମେ କରିକି ଦେଖାଉଛି, ହେଲା? ଏଇଠି ହେଉଛି କ'ଣ? ବ୍ଲୁ କଲର୍, ହଁ କି ନାହିଁ? ଏଇଠି କେଉଁ କଲର୍? ବ୍ଲୁ କଲର୍, ହେଲା? ତ ତୁମକୁ କେଉଁଥିରେ ବ୍ଲୁ କଲର୍ କରିବା ପାଇଁ କୁହାହେଉଛି? ଭାୱେଲ୍ସରେ, ହେଲା? ତ ଦେଖ, ଏମ୍ ଭାୱେଲ୍ସ ଅଟେ? ଅଟେ କି ନାଇଁ? ବ୍ଲୁ କଲର୍ କରିବ, ହଁ କି ନାଇଁ? ନାଇଁ, ଗୁଡ୍। ତ ଦେଖ, ଏଇଠି କେଉଁ କଲର୍ ଅଟେ? ୟେଲୋ, ନାଇଁ? ତ କନସୋନାଣ୍ଟସରେ ତୁମେ ୟେଲୋ କଲର୍ କରିବ। ତ ଏମ୍ କନସୋନାଣ୍ଟ ଅଟେ କି ନାଇଁ? ଅଟେ ନା? ତ କେଉଁ କଲର୍ କରିବ ତୁମେ? ୟେଲୋ କଲର୍, ହେଲା? ଦେଖ, ହେଲା, ଏମ୍ କନସୋନାଣ୍ଟ ଅଟେ, ସେଥିପାଇଁ ଏଥିରେ କେଉଁ କଲର୍ କରିଲ ତୁମେ? ୟେଲୋ କଲର୍। ତାପରେ ଦେଖ, ଏମ୍ ପରେ କ'ଣ ଅଛି? ଓ ଫର୍ ଅରେଞ୍ଜ। ତ ଓ ଭାୱେଲ୍ ଅଟେ କି ନାହିଁ? ଭାୱେଲ୍ସ ମାନଙ୍କୁ ମନେ ପକାଅ ଚାଲ, କେଉଁ କେଉଁଟି ଭାୱେଲ୍ସ ଅଟେ? A, E, I, O, U. O ଆସିଲା କି ନାହିଁ? ତ ଓ ଭାୱେଲ୍ସ ଅଟେ କି ନାହିଁ? ଅଟେ, ନାଇଁ? ତ କେଉଁ କଲର୍ କରିବ? ବ୍ଲୁ କଲର୍, ନାଇଁ? କେଉଁ କଲର୍? ବ୍ଲୁ କଲର୍। ଦେଖ, ଏଇଠି ହେଉଛି ବ୍ଲୁ କଲର୍, ହେଲା?
ତ ବାକି ନମ୍ବରମାନଙ୍କୁ ଏମିତି ତୁମେ ନିଜ ଖାତାରେ ନିଜେ ଏମିତି ଚାର୍ଟ ବନେଇକି କରିବ, ହେଲା।
ତ ଦେଖ ପିଲେ, ଆମର ଫର୍ଷ୍ଟ ଆକ୍ଟିଭିଟି ସରିଥିଲା। ଏବେ ଦେଖ ସେକେଣ୍ଡ ଆକ୍ଟିଭିଟି ହେଲା। ତ ସେକେଣ୍ଡ ଆକ୍ଟିଭିଟିରେ ଆମେ କରିବା encircle the vowels in the given words, ହେଲା। ତାହେଲେ କେତୋଟି ୱାର୍ଡ଼ସ୍ ମାନେ ଦିଆହେଉଛି ଦେଖୁଛ। ତ ଏହି ୱାର୍ଡ଼ସ୍ ଭିତରୁ ଆମକୁ ଭାୱେଲ୍ ଗୁଡ଼ିକୁ ବାଛିବାର ଅଛି ଆଉ ସେଥିରେ କ'ଣ କରିବାର ଅଛି? ସାର୍କିଲ୍ କରିବାର ଅଛି, ହେଲା। ଚାଲ, ଏ ଭାୱେଲ୍ସ ଅଟେ ନା କନସୋନାଣ୍ଟସ୍ ଅଟେ? ଭାୱେଲ୍ସ ଅଟେ। ତ କ'ଣ କରିବ? ଗୋଲ ବୁଲାଇବ କି ନାହିଁ? ହଁ। ପି ଭାୱେଲ୍ ଅଟେ ନା କନସୋନାଣ୍ଟ ଅଟେ? କନସୋନାଣ୍ଟ, ନାଇଁ? ତ ତାକୁ କ'ଣ କରିବ? ଗୋଲ ବୁଲାଇବ ନାଇଁ। କାହିଁକି? କାହିଁକି ନା ଆମକୁ କେବଳ ଭାୱେଲରେ ଗୋଲ ବୁଲାଇବାର ଅଛି, ହେଲା। ତ ପି ମଧ୍ୟ କନସୋନାଣ୍ଟ ଅଟେ, ଏଲ୍ ମଧ୍ୟ କନସୋନାଣ୍ଟ ଅଟେ, ଇ କନସୋନାଣ୍ଟ ଅଟେ ନା ଭାୱେଲ୍ସ ଅଟେ? ଭାୱେଲ୍ ଅଟେ, ହେଲା। ତ ଇରେ ଗୋଲ ବୁଲାଇବ କି ନାହିଁ? ହଁ। ତାପରେ କହ, ଜେ ଭାୱେଲ୍ ନା କନସୋନାଣ୍ଟ? କନସୋନାଣ୍ଟ, ହେଲା। You vowel ନା କନସୋନାଣ୍ଟ? ଭାୱେଲ୍। ତ କ'ଣ କରିବ? ଗୋଲ ବୁଲାଇବ, ହେଲା। ତ ବାକି ନମ୍ବର ମାନେ ତୁମେ ନିଜେ ନିଜ ଖାତାରେ କରିବ, ହେଲା। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। Thank you.